ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରାକୁ ନେଇ ବ୍ରହ୍ମପୁର ସହର ଏବେ ଦୁଲୁକୁଛି। ମଝିରେ ଆଉ ମାତ୍ର 3ଟି ଦିନ ବାକି ରହିଛି ଯାତ୍ରା ଶେଷ ହେବାକୁ। ଜାନିଯୌତୁକ ନେଇ ମା ବାପ ଘରୁ ବାହୁଡ଼ିବେ। ଯାତ୍ରାର ମଜା କିନ୍ତୁ ଜମିଥାଏ ଠିକ୍ ଶେଷ ସପ୍ତାହ ବେଳକୁ। କାହିଁକି ନା ଏକକ ବେଶ ଏବଂ ସାମୂହିକ ବେଶଧାରୀଙ୍କର ସାହି ପରିକ୍ରମା ହିଁ ମୁଖ୍ୟ ଆକର୍ଷଣ ପାଲଟିଥାଏ ଯାତ୍ରାର। ତେବେ ଯାତ୍ରା ଆରମ୍ଭରୁ ସହରବାସୀ ଅପେକ୍ଷା କରି ରହିଥାନ୍ତି ଲଣ୍ଡାବେଶ ଦେଖିବାକୁ। ବିଜିପୁରର ଶତାଧିକ ଲୋକ ମୁଣ୍ଡନ ହୋଇ ଧଳା ବସ୍ତ୍ର ପରିଧାନ କରି ମହନ୍ତ ସାଜିଛନ୍ତି। ପାଟିରେ ଉଚ୍ଚାରଣ କରିଥାନ୍ତି ସାମାଜିକ ସଚେତନତାର ବହୁ ବାର୍ତ୍ତା ଏବଂ ସ୍ଲୋଗାନ। ଆଉ ସମସ୍ତେ ସମାଲୋଚନା କରିଥାନ୍ତି ଭଣ୍ଡ ମହନ୍ତଙ୍କର ଠକେଇ କାହାଣୀକୁ। ମଠ ମନ୍ଦିରରେ ମହନ୍ତଙ୍କର ଶୋଷଣ, ନିରୀହ ଲୋକଙ୍କ ସରଳତାର ସୁଯୋଗ ନେଇ ଧର୍ମକୁ ଦ୍ୱାହି ଦେଇ ଠକି ଚାଲିଛନ୍ତି ଭଣ୍ଡ ମହନ୍ତ। ଆଖିରେ ଅନ୍ଧପୁଟୁଳି ବାନ୍ଧି ଏସବୁ ସହିଯାଉଛନ୍ତି ଧର୍ମାନ୍ଧ ସମାଜବାସୀ। ତେବେ ଏସବୁ ଯେମିତି ଏବେ ଅସହ୍ୟ ହୋଇପଡ଼ିଛି, ସେଥିପାଇଁ ସଚେତନତା ଶୋଭାଯାତ୍ରା କରିଛନ୍ତି ବିଜିପୁରବାସୀ। ଆଉ ପ୍ରତି ଯାତ୍ରାରେ ବାହାରିଥାଏ ଲଣ୍ଡାବେଶ ବା ଦରିଦ୍ର ପଞ୍ଚାକ୍ଷର ପାଟି ବେଶ।